ଆଇପିଏଲର 16ତମ ସିଜନ୍ ପାଇଁ ସମସ୍ତ ଦଳ ସେମାନଙ୍କର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଦଳ ସହିତ ଖେଳାଳିମାନେ ଏଥିପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି ମଧ୍ୟ କରୁଛନ୍ତି ଏବଂ ଫିଟନେସ୍ ପ୍ରତି ମଧ୍ୟ ଧ୍ୟାନ ଦେଉଛନ୍ତି। ଏହି ପର୍ଯ୍ୟାୟରେ ବିରାଟ କୋହଲିଙ୍କ ଦଳ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପାଇଁ ଏକ ଖୁସି ଖବର ଆସିଛି। ବାସ୍ତବରେ ଅଷ୍ଟ୍ରେଲିଆର ଦ୍ରୁତ ବୋଲର ଜୋସ୍ ହାଜଲେଉଡ୍ ଆଇପିଏଲରେ ଖେଳିବାକୁ ରାଜି ହୋଇଛନ୍ତି ଏବଂ ତାଙ୍କୁ ବିରାଟ କୋହଲିଙ୍କ ସହ ଦେଖିବାକୁ ମିଳିବ। ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜରେ ଆଣ୍ଠୁରେ ଆଘାତ ହେତୁ ଜୋସ୍ ହାଜଲେଉଡ୍ ଦଳରୁ ଓହରି ଯାଇଥିଲେ। ଆହତ କାରଣରୁ ଭାରତ ବିପକ୍ଷ ଓଡିଆଇ ସିରିଜ ପାଇଁ ହାଜଲେଉଡ୍ ମଧ୍ୟ ଦଳରେ ଅନ୍ତର୍ଭୁକ୍ତ ହୋଇନାହାନ୍ତି। ଆରସିବିର ଷ୍ଟାର୍ ବୋଲର ହାଜଲେଉଡ୍ ଆଇପିଏଲ୍ ବିଷୟରେ ଦ ଏଜ୍ ସେଙ୍କୁ କହିଛନ୍ତି ଯେ ଆଇପିଏଲ୍ର କାର୍ଯ୍ୟସୂଚୀ ଚମତ୍କାର ଅଟେ। ଆମକୁ କ୍ରମାଗତ ଭାବରେ ମ୍ୟାଚ୍ ଖେଳିବାକୁ ପଡ଼ିବ ନାହିଁ। ପ୍ରତ୍ୟେକ ମ୍ୟାଚ୍ ପରେ 2 ଦିନ କିମ୍ବା 3 ଦିନର ବ୍ୟବଧାନ ଅଛି। ତେଣୁ ଏହା ମୋ ପାଇଁ ସହଜ ହେବ। ମୁଁ 4 ଓଭର ଭଲ ବୋଲିଂ କରିପାରିବି। ହାଜଲେଉଡ୍ ଆଇପିଏଲ୍ରେ 24ଟି ମ୍ୟାଚ୍ ଖେଳିଛନ୍ତି ଏବଂ ହାରାହାରି 22.94ରେ 32 ୱିକେଟ୍ ନେଇଛନ୍ତି। 2022 ମସିହାରେ ସେ 12ଟି ମ୍ୟାଚ୍ ଖେଳି ହାରାହାରି 18.85ରେ 20 ୱିକେଟ୍ ନେଇଥିଲେ। ସେ ଗୋଟେ ଥରକେ ଚାରିଟି ୱିକେଟ୍ ନେବାରେ ସଫଳ ହୋଇଥିଲେ।